ମର୍ଣ୍ଣିଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଥମାଷ୍ଟମୀ ପାଇଁ ଓଡ଼ିଶାରୁ ରାଉରକେଲାରୁ ମୋ ବାପା ଆସିଛନ୍ତି ଆଉ ସମସ୍ତଙ୍କ ପାଇଁ କପଡ଼ା ଲତା ଆଣିଛନ୍ତି ଆଉ ଜିନିଷପତ୍ର ନେଇକି ଆସିଛନ୍ତି। ସେ କାଲି ହିଁ ପହଞ୍ଚିଲେ। ତ ଚାଲନ୍ତୁ, ରାଉରକେଲାରୁ ବାପା କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ କୁନୁ ତ ଆମ ଘରେ ପରୁହାଁ, ମୁଁ ବି ପରୁହାଁ। ମୋ ପାଇଁ ନ ଆଣିଥିଲେ ହେଇଥାନ୍ତା କ'ଣ? ମୁଁ ଏତେ ବଡ଼ ହେଇଗଲିଣି, ଆଉ ପରୁହାଁ କ'ଣ ହେବି? କିନ୍ତୁ ବାପା ସମସ୍ତଙ୍କ ପାଇଁ, ପିହୁ, କୁନୁ ଆଉ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ କପଡ଼ା ଧରିକି ଆସିଛନ୍ତି। ତ ଚାଲନ୍ତୁ, ବାପା କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି ଆପଣଙ୍କୁ।
ଏଇଠି ଦେଖନ୍ତୁ, ବାପା କେତେ କ'ଣ ଜିନିଷ ଧରିକି ଆସିଛନ୍ତି। ମଞ୍ଜା ଆଉ ପପିତା ଆଉ ମୁଢ଼ି, ନଡ଼ିଆ, ଆରିସା ପିଠା, ମୁଗ, ତେନ୍ତୁଳି, ମାଣ୍ଡିଆ ଆଉ ଏମିତି ହିଁ ସବୁ ଜିନିଷ ବାପା ଧରିକି ଆସିଛନ୍ତି। ଉଷୁନା ଚାଉଳ, ଅରୁଆ ଚାଉଳ, କୋଳି, ତେନ୍ତୁଳି ଆଉ ଭଣ୍ଡା, ଏଠି ଓଉ ଆଉ କଞ୍ଚା କଦଳୀ, ଏଠି କମଳା। ଆଉ ଏଠି ଆମ୍ବ ସଢ଼ା। ଏଠି ମିକ୍ସଚର୍, ବିସ୍କୁଟ ଆଉ ଗଜା ମିଠା। ଏମିତି ହିଁ ବାପା ସବୁ ଜିନିଷ ଧରିକି ଅଳ୍ପ ଅଳ୍ପ ଆସିଛନ୍ତି। ଏଠି ଦେଖନ୍ତୁ, ପାଚିଲା କଦଳୀ ବି ଧରିକି ଆସିଛନ୍ତି। ଏଇଟା ଆମ ବାରିର ଗଛ କଦଳୀ। ଆଉ ଏମିତି ହିଁ ଏକଲା ଆସିଛନ୍ତି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, ତ ଏତେ ଜିନିଷ ଧରିକି ଆସିଛନ୍ତି ପୁରା। ଏଇଟା ମୁଆଁ ପ୍ୟାକେଟ୍।
ଏଇଟା ଦେଖନ୍ତୁ, ଏଇଟା ପିହୁର ଡ୍ରେସ୍। ଏଇଟା ପିହୁର ଗୋଟେ ଡ୍ରେସ୍ ଅଛି ଏମିତି। ଆଉ ଏଇଟା କୁନୁର, ଏମିତି ହିଁ ମାମୁଁ କିଣିକି ପଠେଇଛି। ଏମିତି ଛୋଟ ଛୋଟ ସ୍ପଟ୍ ସ୍ପଟ୍ ଇଏ ଲଭ୍ର ସାଇନ୍ ଅଛି ଏଥିରେ ବ୍ଲାକ୍ର। ଆଉ ଏଇଟା ମୋର ଗାଉନ୍ ଡ୍ରେସ୍ ଗୋଟେ।
ଏଠି ଦେଖନ୍ତୁ, ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ହଳଦୀ ପତ୍ରକୁ ଭଲସେ ଧୋଇକି ରଖିନେଇଛି। ଅଷ୍ଟମୀର ବହୁତ ଭଲ ଲାଗେ ଏଣ୍ଡୁରି ପିଠା। ଆଉ ଏମିତି ହିଁ ଏଇ ପ୍ରୋସେସ୍ରେ ଏମିତି ମୁଁ ବନଉଛି। ଏଇଠି 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି, ନହେଲେ 2 ଗ୍ଲାସ୍ ଅରୁଆ ଚାଉଳ, 1 ଗ୍ଲାସ୍ ବିରି, ଏମିତି ହିଁ ତା'ର ଭାଗ ମାପ। ଆଉ ଏଇଟା ଛେନା ନଡ଼ିଆ ପୁର। ଏଠି ଅଥାର ହାଣ୍ଡି ମୁଁ ଏମିତି ବସେଇ ଦେଇଛି। ଗାଁ ଆଡ଼େ ତ ସମସ୍ତଙ୍କ ଘରେ ମାଟିର ଥାଏ, ସେଇଥିରେ ହିଁ ଛଣ ଦେଇକି ଅଥାର ହାଣ୍ଡି କରାଯାଏ। ଆମର ତ ଏଇଠି ଏମିତି ନାହିଁ, ସେଥିପାଇଁ ମୁଁ ଇଟିଲି ହାଣ୍ଡିକୁ ହିଁ ଅଥାର ହାଣ୍ଡି କରିଛି। ଆଉ ଏଠି ଦେଖନ୍ତୁ, ଟିକେ ମୋଟା ମୋଟା କରିକି ଆଣ ପେଶେଇଲେ ଭଲ ପିଠା ହେବ। ପାଣିଆ ପାଣିଆ ଜମା କରିବେନି, ନହେଲେ ପାଣିଆ ପିଠା ପତ୍ରରେ ରହିବ ହିଁ ନାହିଁ। ଏଠି ଦେଖନ୍ତୁ, ଏମିତି ମୁଁ ପିଠଉ ଦେଇଦେଉଛି, ତା ଭିତରେ ଟିକେ ଏମିତି ପୁର ଦେଇଦେଉଛି ଆଉ ଏମିତି ମାଡ଼ିକି ରଖିଦେଉଛି। ଏଣ୍ଡୁରି ପିଠା ବନେଇବା ବହୁତ ଇଜି ଆଉ ଦେହ ପାଇଁ ଏଇଟା ବହୁତ ଭଲ। ଆର ମାନେ ସାଇଣ୍ଟିଫିକ୍ ରିଜନ୍ ଅଛି। ହଳଦୀ ପତ୍ରରେ ମାନେ ପିଠାଟା ସବୁ ବର୍ଷ ବନା ହୁଏ ଆଉ ହଳଦୀ ପତ୍ର ଦେହ ପାଇଁ ବହୁତ ଭଲ, ହଳଦୀ ଆଣ୍ଟିବାୟୋଟିକ୍ଟା। ତ ସେଥିପାଇଁ ଏ ପିଠା ଖାଇଲେ ଆଉ କୌଣସି ସ୍କିନ୍ ଡିଜିଜ୍ ହେବନି। ସେଥିପାଇଁ ବର୍ଷରେ ଥରେ ୟାକୁ ଖିଆଯାଏ ପ୍ରଥମାଷ୍ଟମୀରେ। ଏଠି ଦେଖନ୍ତୁ, ଏମିତି ହିଁ ମୁଁ ଦେଇଦେଉଛି। ଦେଇକି ଏମିତି ପୁର ଭରି ଦେଉଛି, ତାପରେ ଏମିତି ଫୋଲ୍ଡ କରିକି ମୋଡ଼ି ଦେଉଛି। ଗୋଟେ ଥରରେ 8-10ଟା ପିଠା ହେଇପାରିବ।
ପିହୁ।
ଏଠି ପ୍ୟାରେଣ୍ଟସ୍ ମିଟିଂ ପାଇଁ ଆମେ ସମସ୍ତେ ସ୍କୁଲ ଯାଉଛୁ। ଆଉ ଏଠି ଆଗରେ ହଜବେଣ୍ଡ ଚଲାଉଛନ୍ତି, ମୋ ବାପା ଆଗରେ ବସିଛନ୍ତି ଆଉ ଆମେ ସମସ୍ତେ ପଛରେ ବସିଛୁ ମା ଛୁଆ। ରାସ୍ତା ଦେଖନ୍ତୁ କେମିତି ଡଷ୍ଟ, ଏତେ ଡଷ୍ଟ ଯେ କହିବା କଥା ନୁହେଁ। ବାଇକ୍ରେ ତ ଯିବା ଇମ୍ପସିବୁଲ୍ ଏକଦମ ଏମିତି ରାସ୍ତାରେ। ଏଠି ଆମେ ସ୍କୁଲରେ ଆସିକି ପହଞ୍ଚିଗଲୁ। କୁନୁ ପିହୁ ଏଇ ସ୍କୁଲରେ ହିଁ ପଢ଼ନ୍ତି, ସେଣ୍ଟ ଜୋସେଫରେ। ଆଉ ଦେଖନ୍ତୁ ପ୍ୟାରେଣ୍ଟସ୍ ମିଟିଂ ପାଇଁ କେତେ ଭିଡ଼, ସବୁ ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ଏଇଠି ହଜବେଣ୍ଡ ଯାଉଛନ୍ତି ଆଉ କୁନୁ ପିହୁ ଅଜାଙ୍କ ହାତ ଧରିକି ପୁରା ଚାଲିଛନ୍ତି। ସେମାନେ ଆଉ ଆମ ହାତ ଧରୁନାହାନ୍ତି, ଅଜାଙ୍କ ସହିତ ହିଁ ଯାଉଛନ୍ତି। ଏଇଠି ଦେଖନ୍ତୁ ସବୁ ଆନିମଲ୍ ମାନଙ୍କର ସବୁ ଏଇଠି ବନା ହେଉଥିଲା ଡ୍ରଇଂ, ଜଣେ ଆର୍ଟିଷ୍ଟ ଏଇଠି ବନଉଥିଲେ। ଏ ଦେଖନ୍ତୁ, ଏଇଟା କୁନୁ ପିହୁ ତାଙ୍କର କ୍ଲାସ୍ ରୁମ୍। ଏଇଠି ପ୍ୟାରେଣ୍ଟସ୍ ମିଟିଂ ହେଉଛି, ଟିଚର ସମସ୍ତଙ୍କର ଗାର୍ଡ଼ିଆନ୍ ମାନଙ୍କୁ କହୁଛନ୍ତି ଛୁଆ କ'ଣ କେମିତି ପଢ଼ୁଛି ନ ପଢ଼ୁଛି। ଏଇଠି ଦେଖନ୍ତୁ, ଏମିତି ଜଣେ ଡ୍ରଇଂ ବନଉଛନ୍ତି ବସିକି ଆନିମଲ୍ ସବୁ। ଛୋଟ ଛୁଆମାନଙ୍କୁ ଏଇ ଇଏ ଡ୍ରଇଂ ମାଧ୍ୟମରେ ହିଁ ସେମାନେ ପଢ଼େଇବେ। ଆଉ ଏଠି ସବୁ ଫ୍ଲାୱାର ସବୁ ଅଛି, ଦେଖନ୍ତୁ ମ୍ୟାରିଗୋଲ୍ଡ, ତାପରେ ମର୍ଣ୍ଣିଂ ଗ୍ଲୋ। ଆଉ ଏଠି ଦେଖନ୍ତୁ ସବୁ ଫ୍ରୁଟ୍ସ ନେମ୍ ଅଛି, କିୱି, ଷ୍ଟ୍ରବେରୀ, ୱାଟରମେଲନ୍। ତ ଏମିତି ହିଁ ଏଇଟା ଛୋଟ UKG LKG ଛୁଆଙ୍କୁ ପଢ଼ାଇବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦୋଳି ସବୁ ହେଇଛି, ଛୁଆମାନେ ଝୁଲୁଥିଲେ। ଆଉ ଦେଖନ୍ତୁ କୁନୁ ପିହୁ ପୁରା ଅଜାଙ୍କ ହାତ ଧରିଛନ୍ତି। ତ ଏମିତି ହିଁ ଥିଲା ପ୍ୟାରେଣ୍ଟସ୍ ମିଟିଂ। ତ ଚାଲନ୍ତୁ ଏବେ ଘରକୁ ଯିବା।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜି ପ୍ରଥମାଷ୍ଟମୀ ବାଲା ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.